ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ଫ୍ରେଣ୍ଡସ୍, ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ଅଫିସିଆଲି ଡିକ୍ଲେୟାର କରିଛନ୍ତି ଯେ alternative academic calendar for upper primary stages classes 6 to classes 8 for 4 weeks was released earlier. I have launched the academic calendar for the next 8 weeks today. ଏହା ଅର୍ଥ ଫ୍ରେଣ୍ଡସ୍, ନେକ୍ସଟ 8 ୱିକ୍ ପର୍ଯ୍ୟନ୍ତ କୌଣସି ପ୍ରକାରର ସ୍କୁଲ ଖୋଲିବାର ଆଶା ନାହିଁ, ସ୍କୁଲ ଖୋଲିପାରିବ ନାହିଁ। ତେଣୁ ସେ ଅଲ୍ଟରନେଟିଭ୍ କ୍ୟାଲେଣ୍ଡର ଗୋଟିଏ ଡିକ୍ଲେୟାର କରିଛନ୍ତି, ଯେଉଁଥିରେ କି ପିଲାମାନେ ଅନଲାଇନ୍ କିପରି ଭାବରେ ଶିକ୍ଷା ଗ୍ରହଣ କରିପାରିବେ ତାହା କୁହାଯାଇଛି। ତେବେ ୟା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ। ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ଭିଜିଟ୍ କରନ୍ତୁ www.newjobs.com website. ତେବେ ଦେଖିବା କ'ଣ ରହିଛି ଇନଫର୍ମେସନ୍ର ଡିଟେଲ୍ସ। Let's begin. Friends, ଆପଣମାନେ ଦେଖିପାରୁଥିବେ, ଅପର ପ୍ରାଇମେରୀ କ୍ଲାସେସ୍ ଆପଣଙ୍କର 6 ଟୁ ଯେଉଁ 8 ରହିଛି, 8 ୱିକ୍ସ ଆପଣଙ୍କର କ'ଣ କରାଯିବ? ସ୍କୁଲ ଏଜୁକେସନ୍ ଏଟ୍ ହୋମ୍ କରାଯିବ। Learn at home, stay safe through mobile, SMS, television, radio or social media. Teacher parent come online, teach your children at home. ଆପଣଙ୍କର ହୋମ୍ରେ ହିଁ ସମସ୍ତ ପ୍ରକାର ଶିକ୍ଷାଦାନ କରାଯିବ। ଏହା CBSE ପାଇଁ ଗ୍ରହଣ କରାଯାଇଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଫଲୋ କରିବ, କାରଣ କରୋନାର ଏବେ ମଧ୍ୟ ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ କରୋନାର ବ୍ୟାପିବାର ସମସ୍ତ ପ୍ରକାରର ସମ୍ଭାବନା ରହିଅଛି। ତେଣୁ ଏବେ ମଧ୍ୟ ସ୍କୁଲ ଖୋଲିବ ନାହିଁ। 8 ୱିକ୍ସ ପର୍ଯ୍ୟନ୍ତ ୱେଟ୍ କରାଯିବ, ତାପରେ ବୋଧ ହୁଏ ଭ୍ୟାକ୍ସିନ୍ ବାହାରି ଯାଇପାରେ। ତେଣୁ 8 ୱିକ୍ସ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କ ସ୍କୁଲ ଖୋଲିବାର ସମ୍ଭାବନା ହୋଇପାରେ। ସେତେ ପର୍ଯ୍ୟନ୍ତ ପରେ ଦେଖାଯିବ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଲର୍ନ ଏଟ୍ ହୋମ୍ କରାଯିବ through mobile, SMS, television, radio or social media. Teacher parent come online, teach your children at home. ଆପଣ ଯେପରି ଭାବରେ ସମ୍ଭବ ହେବ ନିଜ ପିଲାମାନଙ୍କୁ ନିଜ ଘରେ ପଢ଼ାଇବାକୁ ଚେଷ୍ଟା କରିବେ, ବାହାରକୁ ଯିବା ପାଇଁ ଦେବେ ନାହିଁ। କୌଣସି ପ୍ରକାର କୋଚିଂ ସେଣ୍ଟର ଯଦି ଚାଲୁଛି, ତାହାକୁ ବନ୍ଦ କରିବାର ଆପଣମାନେ ନିଶ୍ଚିତ ଭାବରେ ପ୍ରୟାସ କରିବେ, କାରଣ ସେଠାରେ କରୋନା ବ୍ୟାପିବାର ସମ୍ଭାବନା ନିଶ୍ଚିତ ଭାବରେ ଥାଏ। କରୋନା ବ୍ୟାପିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଅଛି, କାରଣ ବହୁତ ପ୍ରକାର ପିଲା ସେଠାରେ ପାଠ ପଢ଼ିବେ, ତେଣୁ କରୋନା ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଘରେ ଆପଣଙ୍କର ସେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଅନଲାଇନ୍ରେ ବହୁତ ଜରିଆରେ ପାଠ ପଢ଼ା ହେଉଛି। ଆପଣମାନେ ଅନଲାଇନ୍ ଜରିଆରେ ପାଠ ପଢ଼ିପାରିବେ। ୟୁଟ୍ୟୁବ୍ କିମ୍ବା ଗୁଗଲ୍ ମିଟ୍ ଜରିଆରେ କେତେକ ସ୍କୁଲ କରୁଛନ୍ତି, ଆପଣ ଅନଲାଇନ୍ ଜରିଆରେ ପାଠ ପଢ଼ିପାରିବେ। ଏସବୁ ଡିଟେଲ୍ସ ସେଠାରେ କୁହାଯାଇଛି। ଆଉ ମଧ୍ୟ ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ଲିଙ୍କ୍ ଦେଇଥିଲେ, ଯେଉଁ ଲିଙ୍କଟାରେ କ୍ଲିକ୍ କରିକି ଆମେ ଦେଖିପାରିବା। ଗୋଟିଏ ପେଜ୍ ଖୋଲିବ, ସେଇ ପେଜ୍ରେ କ'ଣ ସବୁ ଡିଟେଲ୍ସ ରହିଅଛି ଆମେ ଦେଖିବା। ସେଇ ପେଜ୍ରେ କ'ଣ ସବୁ ଗାଇଡ଼ଲାଇନ୍ ଦିଆଯାଇଛି ଯେ କିପରି ଭାବରେ ପିଲାମାନଙ୍କୁ ପଢ଼ାଯିବ, ସେସବୁ ଡିଟେଲ୍ସ ଲେଖା ହେଇଛି। ଆମେ ଦେଖିବା ସେଠାରେ କ'ଣ ରହିଅଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, NCERT ତରଫରୁ ଏହି ପୋଷ୍ଟଟି ଦିଆହେଇଛି। ଏହି ପୋଷ୍ଟରେ କ'ଣ ଲେଖା ହେଇଛି? Alternative academic calendar. In this period COVID-19, which is declared a global pandemic, our teachers, parent and student have remain at home to prevent its spread in community. In this situation, it is our responsibility to provide them multiple alternative ways of learning at home through interesting activities. It is necessary because the present environment of stress, we have not to keep our children busy but also maintain continuity their learning in their classes. In this context, NCERT have developed an alternative academic calendar for all the stages school education. ଆପଣଙ୍କର ଏଇଠି ଲିଙ୍କ୍ସ ଗୁଡ଼ିକ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଗୋଟେ ହ୍ୟାଣ୍ଡ ଚିହ୍ନର ଦିଆଯାଇଛି, ଆପଣଙ୍କର ହ୍ୟାଣ୍ଡ ଚିହ୍ନ ଦିଆଯାଇଛି, ଏଣ୍ଡରେ ଆପଣଙ୍କ ସିମ୍ବଲାଇଜ୍ କରାଯାଇଛି। ଏଇସବୁ ଲିଙ୍କ୍ସ ଗୁଡ଼ିକ ଆପଣ ଏଠାରେ କ୍ଲିକ୍ କଲା ମୋତେ ଆପଣଙ୍କର ଏଇସବୁ ଡାଉନଲୋଡ଼ ହେଇଯିବ। ଏସବୁ ରହିଛି ଆପଣଙ୍କ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି, କିପରି ଭାବରେ ପଢ଼ାଇ ପାରିବେ। ଯେପରିକି ଲେଖା ହେଇଛି ଆପଣଙ୍କର 8 weeks alternative academic calendar for upper primary part stage part 2, English, Hindi ଆପଣଙ୍କର ରହିଅଛି ସବୁ। ଇଂଲିଶ, ହିନ୍ଦୀ, ପ୍ରାଇମେରୀ, ଅପର ପ୍ରାଇମେରୀ ସମସ୍ତ ପ୍ରକାର ଆପଣଙ୍କର ରହିଅଛି ଲିଙ୍କ୍ସ ଗୁଡ଼ିକ। ଏଇ ଲିଙ୍କ୍ସ ଗୁଡ଼ିକରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ କିପରି ଭାବରେ ଆପଣ ପିଲାମାନଙ୍କୁ ପଢ଼ାଇ ପାରିବେ ଘରେ। ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଆପଣଙ୍କୁ ମିଳିଯିବ। ସେଟା କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦିଆଯାଇଛି, କିମ୍ବା ଆପଣ ରମେଶ ପୋଖରିଆଲଙ୍କ ଅଫିସିଆଲ୍ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓ ଭଲ ଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।